ପ୍ରସ୍ତାବିତ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ବନ୍ଦ ରଖିବା ଦାବିରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର। ଯାଜପୁର କଳିଙ୍ଗନଗରର ଡୁବୁରିଠାରୁ ଟାଟା ଷ୍ଟିଲ୍କୁ ପ୍ରସ୍ତାବିତ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ବନ୍ଦ ରଖିବା ଦାବିରେ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ, ଉକ୍ତ ଅଞ୍ଚଳର ଜମି ବନ୍ଦୋବସ୍ତ ରହିଥିବା ବେଳେ ଏବେ ଜମି ଅଧିଗ୍ରହଣ କଲେ ପ୍ରକୃତ ଜମି ମାଲିକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ। ତେଣୁ ଉକ୍ତ ଅଞ୍ଚଳର ଜମିକୁ ବନ୍ଦୋବସ୍ତ କରି ତାପରେ ଜମି ଅଧିଗ୍ରହଣ କରିବାକୁ ଦାବି କରିଛନ୍ତି ସାଧାରଣ ଜନତା।
ଚନ୍ଦ୍ର ମହାନ୍ତ। ଆମର ଏଠୁ ଯେଉଁ ଆମର ରେଙ୍ଗାଲି ରେଲୱେ ଏବଂ ଜାତୀୟ ରାଜପଥ 53ରେ ଯେଉଁ କ୍ଷୟକ୍ଷତି ହେଇଛି, ଆମ ଜମିକୁ ପୁଣି ପୁରା ରେଙ୍ଗାଲି ଜଳସେଚନ ପ୍ରକଳ୍ପ 70 ଫୁଟ ଖାଲ, ଅନୁଗୁଳ ଡୁବୁରି ସୁକିନ୍ଦା ରେଳପଥ 20 ଫୁଟ ଖାଲ, ତ ଆମ ଚାଷ ଜମିକୁ ପୁରା ଖଣ୍ଡ ବିଖଣ୍ଡିତ କରିଦିଆହେଇଛି। ତାପରେ ଆମର ଯେଉଁ ଭାତ ହାଣ୍ଡି ଯାହାକୁ କୁହାଯାଉଛି, ଯେଉଁ ଆମର ଚାଷ ଜମି ଉପରେ ଯାଉଛି, ସେଇଟା ଆମର ଭାତ ହାଣ୍ଡି। ୟା ଉପରେ 100 ଯେଉଁଟା ସିଧା ଗଲା ଅନୁଗୁଳ ସୁକିନ୍ଦାକୁ, ସେ 31 ମିଟରରେ ହେଲା ଆଜ୍ଞା। ଇଏ କୁଆଡ଼େ 100 ମିଟରରୁ ଅଧିକ ଓସାରରେ ନେବେ ତ ଟାଟା ଡୁବୁରି ଷ୍ଟେସନଠାରୁ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ। ତ ଆମେ ୟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ୟାକୁ ମାନେ ବାତିଲ କରାଯାଉ ବୋଲିକି ଆମର ଦାବି, ଗୋଟିଏ ଦାବି। କାହିଁକିନା ଏ ରେଳ ପ୍ରକଳ୍ପ ହେଲେ ଆମର ସବୁଯାକ ଚାଷ ଜମି ହରେଇବୁ, ଆମର ବୃତ୍ତି ହରେଇବୁ, ଆମର ସମସ୍ତେ ଆମେ ହାହାକାର ସହକାରେ ଆମେ ତ ଜୀବନ ବିତେଇବୁ। ଆମର ପରିବାର ଯେଉଁ ପ୍ରତିପୋଷଣ କରୁଥିଲୁ, ସେ ପ୍ରତିପୋଷଣ କରିବା ପାଇଁ ଆମେ କୌଣସି ଆମର ଉପାୟ ନାହିଁ, ଆମର କୌଣସି ଥଇଥାନ ବ୍ୟବସ୍ଥା ବି ନାହିଁ। ସେ ସରକାର ଧୀରେ ଧୀରେ କ'ଣ କରୁଛି, ନାକ କାଟୁଛି, କାନ କାଟୁଛି, ତାପରେ ବର୍ତ୍ତମାନ ବେକ କାଟିବାକୁ ଆରମ୍ଭ କଲାଣି। ତେଣୁକରି ଏଇ ଯେଉଁ ରେଳ ପ୍ରକଳ୍ପ ହେଉଛି, ୟାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ତାକୁ ପୁରା ୟାକୁ ପ୍ରତ୍ୟାହାର କରାଯାଉ, ୟାକୁ ବାତିଲ କରାଯାଉ।
ଏନେଇ ସ୍ଥାନୀୟ ଅଞ୍ଚଳର ଶତାଧିକ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନା, ମୋର କ୍ୟାପ୍ଟେନ୍ ପୀତବାସ ମହାନ୍ତ। ଗ୍ରାମ ଦାବିପତ୍ର ଏହା ରହିଛି ଯେ ଆମେ ସଂସାଇଲ ଗ୍ରାମ ପଞ୍ଚାୟତରୁ ନା ମୌଜାରୁ ଆସିଛୁ। ସମସ୍ତ ଚାଷୀ ଜମିହରା ଚାଷୀବୃନ୍ଦ ଦୀର୍ଘ ଦିନରୁ ଆମର ସରକାର ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଆମ ମୌଜାରେ ଉପସ୍ଥାପିତ କରି କରୁଛନ୍ତି, ଯାହାଫଳରେ ଅନେକ କିଛି କ୍ଷୟକ୍ଷତି ହେଉଛି। ଆଜି ଟାଟା କାରଖାନାକୁ ଡୁବୁରି ଷ୍ଟେସନଠାରୁ ଟାଟା କାରଖାନାକୁ ସଂଯୋଗୀକରଣ ପାଇଁ ଏକ ଓସାରିଆ ଏବଂ ଦୀର୍ଘତମ ରେଳପଥର ଯୋଜନା କରାଯାଇଛି, ଯାହାକି ବାରମ୍ବାର ଜନସାଧାରଣ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ତା'ର ନିଷ୍ପତ୍ତି ସରକାର ଜୋର ଜବରଦସ୍ତ ଦଖଲ କରିବା ଉଦ୍ଦେଶ୍ୟରେ ନେଉଛନ୍ତି। ତେଣୁ ସରକାରଙ୍କର ନୋଟିସ୍ ଅଛି ଯେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ 60 ଦିନ ସମୟ ଦେଇଥିଲେ। ସମୟ ଭିତରେ ନିଜ ନିଜର ଦାବିପତ୍ର ନେଇକି ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଛୁ ତାଙ୍କୁ ହସ୍ତାନ୍ତର କରିବା ପାଇଁ। ସମୂହରେ ଆଉ ବ୍ୟକ୍ତିଗତ ଆମେ 200 ଲୋକ ଆସିଛୁ ଯେ ସମସ୍ତେ ନିଜ ନିଜ ଦାବିପତ୍ର ହସ୍ତାନ୍ତର କରିବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।